କାଲିଠୁ ଖୋଲିବ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ। ବିବାଦ ତୁଟିଥିବା ନେଇ ସୂଚନା ଦେଲେ ବ୍ୟବସାୟୀ ସଂଘ ସଭାପତି। ପାର୍କିଂ ଏବଂ ଅନ୍ୟ ସମସ୍ୟା ଦୂର ପାଇଁ ରାଜି ହେଲା ବିଏମ୍ସି। 6 ଦିନ ହେଲା ବନ୍ଦ ରହିଛି 1 ନମ୍ବର ଭିତର ହାଟ। କେନ୍ଦ୍ରାପଡ଼ାର ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଏବଂ ଗୁଣବତ୍ତା ଯାଞ୍ଚ ପରେ ମିଳିଲା ସ୍ୱୀକୃତି। 2020ରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। ଦାୟିତ୍ୱ ନେଲେ ତନୟା, ଦୂରେଇ ରହିଲେ ସୌମ୍ୟ। ବିବାଦୀୟ ସ୍ଥିତି ପରେ ସମ୍ବାଦ ସମ୍ପାଦକ ପଦରୁ ଅବ୍ୟାହତି ନେଲେ ସୌମ୍ୟରଞ୍ଜନ। ନୂଆ ସମ୍ପାଦକ ଭାବରେ ଦାୟିତ୍ୱ ନେଲେ ଝିଅ ତନୟା ପଟ୍ଟନାୟକ। ବାର୍ଷିକ ଉତ୍ସବରେ କହିଲେ, ସମ୍ବାଦ ପ୍ରତି ଅତୁଟ ରହିବ ଲୋକଙ୍କ ସମର୍ଥନ ଏବଂ ଭଲ ପାଇବା। ପୁରୀ ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ ଆରମ୍ଭ। ଅନଲାଇନରେ ଫଟୋ, ଆଧାର କାର୍ଡ ଅପଲୋଡିଂ କରି ପାଇପାରିବେ ତଥ୍ୟ। 20 ତାରିଖ ପଞ୍ଜୀକରଣର ଶେଷ ଦିନ। ବୃନ୍ଦାବତୀ ନିବାସ ସହିତ ଆଉ କିଛି ସ୍ଥାନରେ ରହିବେ ହବିଷ୍ୟାଳି। 29ରେ ଶିବିରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବଲିଉଡ ଡିଭା ୱାହିଦା ରହମାନଙ୍କ ବ୍ରହ୍ମପୁର ସମ୍ପର୍କକୁ ନେଇ ଚର୍ଚ୍ଚା। 14ରୁ 15 ବର୍ଷ ହୋଇଥିବା ବେଳେ ଆସିଥିଲେ ରେଶମ ସହର। ମାମୁଙ୍କ ଡାକରାରେ ଗଞ୍ଜାମ କଳା ପରିଷଦ ଏବଂ ଖଲିକୋଟ କଲେଜ ଖେଳ ପଡ଼ିଆରେ କରିଥିଲେ ନୃତ୍ୟ ପରିବେଷଣ। ଦାଦାସାହେବ ଫାଲକେ ସମ୍ମାନ ମିଳିବା ପରେ ସ୍ଥାନୀୟ କଳାକାରଙ୍କ ମଧ୍ୟରେ ଖୁସିର ଲହରୀ। ଏବଂ ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ କଟକ ସହର। ପୂଜାକୁ ଆକର୍ଷଣୀୟ କରିବା ପାଇଁ ଚୌଧୁରୀ ବଜାର ପୂଜା କମିଟିର ସ୍ୱତନ୍ତ୍ର ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିଙ୍କ ଏକ ମାଟିଆ ସରି ଦୋ ମାଟିଆ ଆରମ୍ଭ। 1872 ମସିହାରୁ ପୂଜା ଆୟୋଜନ। 1956ରୁ ଚାନ୍ଦି ମେଢ଼। ଧୀରେ ଧୀରେ ବଢ଼ିଲାଣି ସୁନା ଅଳଙ୍କାର। କାଲିଠୁ ଖୋଲିବ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ। ବିବାଦ ତୁଟିଥିବା ନେଇ ସୂଚନା ଦେଇଛି ବ୍ୟବସାୟୀ ସଂଘ। ପାର୍କିଂ ଏବଂ ଅନ୍ୟ ସମସ୍ୟା ଦୂର ପାଇଁ ବିଏମ୍ସି ରାଜି ହୋଇଛି। ବ୍ୟବସାୟୀ, ବିଧାୟକ ଏବଂ ବିଏମ୍ସି ଆଲୋଚନା ପରେ ତୁଟିଛି ବିବାଦ। ଗୁରୁବାରଠୁ ବନ୍ଦ ରହିଛି 1 ନମ୍ବର ଭିତର ହାଟ। ଭିତର ଦୋକାନୀ ଅଭିଯୋଗ କରିଥିଲେ, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖୁଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହେଉଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଉଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ପାର୍କିଂ ପାଇଁ ମଧ୍ୟ ଜାଗା ରହୁନି, ଯାହାଦ୍ୱାରା ଲୋକେ ରାସ୍ତାରେ ଗାଡ଼ି ରଖୁଛନ୍ତି ଏବଂ ଫାଇନ୍ ଦେଉଛନ୍ତି। ସେପଟେ ଭେଣ୍ଡିଂ ଜୋନ୍ ଦୋକାନୀ ମଧ୍ୟ ଦୋକାନ ବନ୍ଦ କରିଥିଲେ। ସେମାନଙ୍କୁ ଭିତର ଦୋକାନୀ ହଇରାଣ କରୁଥିବା ବେଳେ ସେମାନେ ଅଧିକ ଦୋକାନ ବଢ଼ାଇ ନାହାନ୍ତି ବୋଲି କହିଛନ୍ତି। 18 ବର୍ଷ ଧରି ବ୍ୟବସାୟ କରୁଥିବା ବେଳେ ଏବେ ଜାଣିଶୁଣି ଏଭଳି ବିବାଦ ତିଆରି କରାଯାଉଛି ବୋଲି ପାଲଟା ଅଭିଯୋଗ କରାଯାଇଛି। ଏଭଳି ବିବାଦ ଯୋଗୁଁ ବାହାର ଏବଂ ଭିତରେ ପାଖାପାଖି 1400 ଦୋକାନ ବନ୍ଦ ରହିଥିଲା। ଏଥିମଧ୍ୟରୁ ଭିତରେ 1200 ଦୋକାନ ଥିବାବେଳେ ବାହାରେ ମଧ୍ୟ 200 ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନ ରହିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପ୍ରିୟ ନୈବେଦ୍ୟ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଏବଂ ଗୁଣବତ୍ତା ଯାଞ୍ଚ ପରେ ମିଳିଛି ସ୍ୱୀକୃତି। ଜିଆଇ ଟ୍ୟାଗ୍ ପାଇଁ 2021 ମସିହାରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଏହି ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ରାଜ୍ୟ ତଥା ଦେଶ ବିଦେଶରେ ଖୁବ୍ ଆଦର ରହିଛି। ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଭାରି ପସନ୍ଦ ରସାବଳୀ। ମନ୍ଦିର ନିତ୍ୟନୀତିରେ ନିତ୍ୟଦିନ ମନ୍ଦିର ରସାବଳୀ ଖଞ୍ଜା ମଧ୍ୟ ରହିଆସିଛି। ଏହି ପ୍ରସିଦ୍ଧ ମିଷ୍ଟାନ୍ନ ଭୋଗକୁ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ସ୍ୱତନ୍ତ୍ର ଭାବରେ ବରାଦ ବି କରିଥାନ୍ତି। ଏକ ବିବାଦୀୟ ସ୍ଥିତିରେ ସମ୍ବାଦ ଖବରକାଗଜର ସମ୍ପାଦକ ପଦରୁ ଅବ୍ୟାହତି ନେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ନୂଆ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛନ୍ତି ସୌମ୍ୟରଞ୍ଜନଙ୍କ ଝିଅ ତନୟା ପଟ୍ଟନାୟକ। ସମ୍ବାଦକୁ 40 ବର୍ଷ ଚାଲିବା ଅବସରରେ ଆୟୋଜିତ ବାର୍ଷିକ ଉତ୍ସବରେ ଯୋଗଦେଇ ତନୟା କହିଛନ୍ତି ଯେ ସମ୍ବାଦ ପ୍ରତି ଲୋକଙ୍କ ସମର୍ଥନ ଏବଂ ଭଲ ପାଇବା ଆଗାମୀ ଦିନରେ ଅତୁଟ ରହିବ ବୋଲି ସେ ଆଶା କରୁଛନ୍ତି।
ରାଜ୍ୟର ଏକ ନମ୍ବର ଖବରକାଗଜ ସମ୍ବାଦର ନୂଆ ଏଡିଟର ଭାବେ ଦାୟିତ୍ୱ ନେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକ। ସମ୍ବାଦ ଖବରକାଗଜରେ ପ୍ରକାଶିତ ଏହି ଫଟୋରେ ତନୟା ପଟ୍ଟନାୟକ ସମ୍ପାଦକ ଚୌକିରେ ବସିଛନ୍ତି। ଏ ଘଟଣା ଏକ ସାଧାରଣ କ୍ରମରେ ହୋଇନାହିଁ। ଯଦି ସାଧାରଣ ଭାବେ ସୌମ୍ୟରଞ୍ଜନ ସମ୍ପାଦକ ପଦବୀରୁ ଅବ୍ୟାହତି ନେଇଥାନ୍ତେ ଏବଂ ତନୟା ଦାୟିତ୍ୱ ସମ୍ଭାଳିଥାନ୍ତେ, ବୋଧହୁଏ ଏହାକୁ ନେଇ ଏତେଟା ଚର୍ଚ୍ଚା ହୋଇନଥାନ୍ତା। କିନ୍ତୁ ଏକ ବଡ଼ ଧରଣର ବିବାଦ ପରେ ଦାୟିତ୍ୱ ନେଇଛନ୍ତି ତନୟା। ସେପଟେ ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ବିବାଦୀୟ ହେବା ପରେ ସେ ସମ୍ପୂର୍ଣ୍ଣ ନୀରବ ହୋଇଯାଇଛନ୍ତି। ଏପରିକି ସମ୍ବାଦର 40ତମ ଜନ୍ମବାର୍ଷିକୀରେ ବି ଯୋଗ ଦେଇନାହାନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଯେ ସୌମ୍ୟ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିବା ସେ ଶୁଣିଛନ୍ତି। ପ୍ରକୃତରେ ସତ କ'ଣ ତାହା ସତ ହୋଇନଥିଲେ ମଧ୍ୟ ସୌମ୍ୟରଞ୍ଜନ ବିଜେପି ଯିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଏହାର ସତ୍ୟତା କ'ଣ ତାହା କେହି ଜାଣନ୍ତି ନାହିଁ। ଗତ ମାସକ ଭିତରେ ସୌମ୍ୟ ଏବଂ ବିଜେଡି ମଧ୍ୟରେ ବିବାଦ ତୀବ୍ର ରୂପ ନେଇଥିଲା। ନିଜ ଜନ୍ମଦିନରେ ସମ୍ବାଦରେ ଏକ ସମ୍ପାଦକୀୟ ଲେଖି ସେ ଚର୍ଚ୍ଚାକୁ ଆସିଥିଲେ, ଯେଉଁଥିରେ ସୌମ୍ୟ 5ଟି ସଚିବ ଓ ସରକାରଙ୍କୁ ସମାଲୋଚନା କରିଥିଲେ। ଏହାପରେ ଦଳୀୟ ଉପସଭାପତି ପଦରୁ ତାଙ୍କୁ ହଟାଇଥିଲା ବିଜେଡି। ପରେ ସମ୍ବାଦ ବିରୁଦ୍ଧରେ ଋଣ ଜାଲିଆତି ଅଭିଯୋଗରେ ଥାନାରେ ମାମଲା ହୋଇଥିଲା, ଯାହାର ତଦନ୍ତ ଇଓଡବ୍ଲ୍ୟୁ କରୁଛି। ଏପରିକି ସମ୍ବାଦ ଭବନରେ ଇଓଡବ୍ଲ୍ୟୁ ରେଡ୍ ମଧ୍ୟ କରିଥିଲା। ଏହାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁର୍ନୀତି ଅଭିଯୋଗରେ ବିଜେଡିରୁ ତାଙ୍କୁ ବହିଷ୍କାର କରିଥିଲେ। ଏହି ଘଟଣା ପରେ ସୌମ୍ୟରଞ୍ଜନ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏହାପରେ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀରେ ହଠାତ୍ ସମ୍ବାଦରେ ଫଟୋ ସହ ନ୍ୟୁଜ୍ ଆସିଲା ଯେ ସୌମ୍ୟରଞ୍ଜନ ଅବ୍ୟାହତି ନେଲେ ଏବଂ ତାଙ୍କର ଝିଅ ତନୟା ନୂଆ ସମ୍ପାଦକ ହେଲେ। ଠିକ୍ ପରଦିନ ଅକ୍ଟୋବର 3 ତାରିଖରେ ସମ୍ବାଦ 40ତମ ଜନ୍ମବାର୍ଷିକୀ ପାଳନ କଲା, ଯେଉଁଥିରେ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନୁରାଗ ଠାକୁର।
ନିଶ୍ଚିତ ଭାବେ ସୌମ୍ୟ ବାବୁଙ୍କ ଅନୁପସ୍ଥିତି ଆମ ସମସ୍ତଙ୍କୁ ତାଙ୍କୁ ଅଧିକା ଭଲ ପାଇବା ପାଇଁ, ତାଙ୍କୁ ଖୋଜିବା ପାଇଁ ଏକ ଅବସର ଦେଲା। ଏହାକୁ ନିଶ୍ଚିତ ଭାବେ ହଜମ କରିପାରିବୁ। କିନ୍ତୁ ତାଠୁ ଅଧିକା ଖୁସି ଯେତେବେଳେ ଟ୍ରାନଜିସନ ହୁଏ, ଯେତେବେଳେ ସନ୍ଧି ସମୟ ପରିବର୍ତ୍ତନ କରେ, ଇଏ କହି ପଚାରିକି ହୁଏନି, ଅଚାନକ ହୁଏ। ଯୋଉ ବି ପରିସ୍ଥିତିରେ ହଉ, ପରିବର୍ତ୍ତନଟା ଭଲ କଥା। ସମ୍ବାଦରେ ବି ପରିବର୍ତ୍ତନ ହେଇଛି।
ଯେତେବେଳେ ସମ୍ବାଦ ସଦା ସର୍ବଦା ସାହିତ୍ୟ ଓ ଭାଷାକୁ ଶ୍ରଦ୍ଧା, ସମ୍ମାନ ଓ ସ୍ଥାନ ଦିଏ, ଯେତେବେଳେ ଆହେ ନୀଳ ଶୈଳ ନାଟକ ମାଧ୍ୟମରେ ଲୋକମାନଙ୍କ ଆଖିରେ ଲୁହ ଆସେ, ପ୍ରତିଟି ସମୟରେ ସମ୍ବାଦ ପରିବାରର ସଦସ୍ୟ ଭାବେ ମୋ ଛାତି ଗର୍ବରେ ଫୁଲି ଉଠେ। ସମ୍ବାଦ ପରିବାର ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛି, କରିଥାଏ, କିନ୍ତୁ ସବୁ କାର୍ଯ୍ୟକ୍ରମ କେନ୍ଦ୍ରରେ ଗୋଟିଏ କଥା ଥାଏ। ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ଯେ ଗଣମାଧ୍ୟମର ମୁଖ୍ୟ କାମ ହେଲା ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା। ଆଜି ନେତୃତ୍ୱରେ ପରିବର୍ତ୍ତନ ଆସିପାରିଥାଏ, କିନ୍ତୁ ଏହି ମୂଳମନ୍ତ୍ର ବଦଳି ନାହିଁ। ଆମେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ି ଆସିଛୁ, ଯୋଡ଼ୁଛୁ ଏବଂ ଆଗକୁ ମଧ୍ୟ ଆମେ ଏଥିପାଇଁ ପ୍ରତିବଦ୍ଧ।
ଗୋଟିଏ ପଟେ ସୌମ୍ୟରଞ୍ଜନ ସମ୍ପୂର୍ଣ୍ଣ ନୀରବ ରହିବା, ଅନ୍ୟପଟେ ତନୟା ନୂଆ ଦାୟିତ୍ୱ ନେବା, ଏସବୁ ଭିତରେ ଆଗକୁ କ'ଣ ହେବ ଏହାକୁ ନେଇ ସବୁ ମହଲରେ ଉତ୍କଣ୍ଠା ରହିଛି। Bureau report, news 18 Odia.
ଗୋଟିଏ ଘରେ ରହୁଛନ୍ତି 14 ଜଣ ସମିତି ସଭ୍ୟ। ସମିତି ସଭ୍ୟଙ୍କୁ ଦିନରାତି ଜଗୁଛନ୍ତି ଗାଁ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବୋମକେଇ ଗାଁରେ। ଆସନ୍ତାକାଲି ହେବା ପାଇଁ ଯାଉଛି ଦିଗପହଣ୍ଡି ବ୍ଲକର ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ। ଗୋଟିଏ ଗୋଷ୍ଠୀର 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେକରି ବୋମକେଇର ଏକ ଘରେ ରହିଛନ୍ତି। ବୋମକେଇରେ ଥିବା ବିପିନ ପ୍ରଧାନଙ୍କ ଘରେ ଦୀର୍ଘଦିନ ହେଲା ନିଜ ଘର ଛାଡ଼ି 14 ଜଣ ସମିତି ସଭ୍ୟ ରହିଛନ୍ତି। ଆସନ୍ତାକାଲି ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ କେହି 14 ଜଣ ସମିତି ସଭ୍ୟଙ୍କୁ ଆକ୍ରମଣ ନ କରେ, ସେଥିପାଇଁ ଏଭଳି ଗୋଟିଏ ଘରେ 14 ଜଣ ସମିତି ସଭ୍ୟ ଅଛନ୍ତି। ଆଉ ଏହି 14 ଜଣ ସମିତି ସଭ୍ୟଙ୍କୁ ଦିନରାତି ଏକ କରି ପହରା ଦେଉଛନ୍ତି ସେମାନଙ୍କ ସମର୍ଥିତ ଗାଁ ଲୋକେ। ଗତ ଅଗଷ୍ଟ 31 ତାରିଖରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ପାଇଁ ହୋଇଥିଲା ନୋଟିଫିକେସନ। ନୋଟିଫିକେସନ ଆଧାରରେ ଦିଗପହଣ୍ଡି ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନଙ୍କ ଗୋଷ୍ଠୀର 14 ଜଣ ସମିତି ସଭ୍ୟ ନିର୍ବାଚନ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ସମର୍ଥିତ 10 ଜଣ ପ୍ରାର୍ଥୀ ନିଖୋଜ ଥିବା ଯୋଗୁଁ ନିର୍ବାଚନ ବାତିଲ ହୋଇଥିଲା। ଏହାକୁ ନେଇ ଦିଗପହଣ୍ଡିର ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନଙ୍କ ଗୋଷ୍ଠୀ ନିଆଁ ଲଗାଇ ବିକ୍ଷୋଭ କରିବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ବର୍ତ୍ତମାନ ଆସନ୍ତାକାଲି ପୁଣି ଥରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ସତର୍କ ରହିଛି ପ୍ରଶାସନ।
ଆମେ 14 ଜଣ ସଦସ୍ୟ ଗଣମାଧ୍ୟମ କହିବାକୁ ଚାହୁଁଛୁ ଯେ ଆମେ 31 ତାରିଖ ଯୋଉ ଭୋଟ ଦେବା ଯାଇଥିଲୁ, ସେଠାରେ ଯୋଉ ମାନେ ବନ୍ଦ କରାଯାଇଥିଲା, ଯାହା ଗଣତନ୍ତ୍ର ହତ୍ୟା କରାଯାଇଥିଲା, ସେଭଳି ଆଉ ନ ହଉ, ସେ ପ୍ରଶାସନ ଅନୁରୋଧ କରୁଛୁ। ଆମର ଗଞ୍ଜାମ ଏସପି, ଜିଲ୍ଲାପାଳ ସମସ୍ତ ଅନୁରୋଧ କରୁଛୁ। ଆମେ ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ରହି 14 ଜଣ ସଦସ୍ୟ ଅଛୁ, ସମସ୍ତଙ୍କୁ ସେଫରେ ଜୀବନ ରକ୍ଷା ଦେଇ, ସୁରକ୍ଷା ଦେଇ କିଭଳି ଭାବେ ଆମେ ଭୋଟ ଦେଇପାରିବୁ, ଗଣତନ୍ତ୍ର ସମ୍ବିଧାନ ଅନୁସାରେ ଆମେ ଭୋଟ ଆମେ ଦେଇପାରିବୁ, ସେଟା ଆଉ
ଆମେ କେମିତି ଦିଗପହଣ୍ଡି ପର୍ଯ୍ୟନ୍ତ ସୁରକ୍ଷିତ ହେଇଯିବୁ, ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ଯେଉଁ ଦିଗପହଣ୍ଡିରେ ବ୍ଲକ ଚେୟାରମ୍ୟାନ୍ ପାଇଁ ଇଲେକ୍ସନ ହେଇଛି, ତା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରିକି ରଖାହେଇଛି। ପାଖାପାଖି 5 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି ଆଉ ସିନିୟର ଅଫିସର୍ସ ସମସ୍ତ ସେଠି ମୋବିଲାଇଜ ହେବେ। ଆଶା କରୁଛି ପିସଫୁଲି ହେବ ବୋଲି ଆମେ ଆଶା କରୁଛୁ। ଆମେ ଆଡଭାନ୍ସ ଇଣ୍ଟେଲିଜେନ୍ସ କରିବୁ। ଯିଏ ବି ବେଆଇନ ଭାବରେ କିଛି କାରବାଇ କରିବେ, ତାଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଡେଫିନେଟଲି କରାଯିବ। ତାଙ୍କ ସାଙ୍ଗରେ ଆମେ ରିଚ୍ ଆଉଟ୍ କରାଯାଇଛି, ସେମାନଙ୍କୁ ଭଲରେ ବୁଝାଯାଇଛି। ସେମାନେ ବର୍ତ୍ତମାନ ସୁଦ୍ଧା ଯାହା ପଡୁଛି, ସେମାନେ ନିଜ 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 ଏରିଆରେ ଅଛନ୍ତି ବୋଲି କହୁଛନ୍ତି। ସେଥିପାଇଁ ସେଟା ମିସିଂ ବୋଲି ଆମେ ଏବେ ବର୍ତ୍ତମାନ ଟ୍ରିଟ୍ ଆମେ କରାଯାଉ ନାହିଁ।
ହବିଷ୍ୟାଳି ଯୋଜନାରେ ପୁରୀରେ ରହି ହବିଷ୍ୟ ବ୍ରତ ନେଇ ବ୍ରତଧାରୀଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରାୟ 3000 ହବିଷ୍ୟାଳିଙ୍କ ପାଇଁ ହେଉଛି ବ୍ୟବସ୍ଥା। ଅକ୍ଟୋବର 20 ତାରିଖ ହେଉଛି ପଞ୍ଜୀକରଣର ଶେଷ ଦିନ। ଅକ୍ଟୋବର 29ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ସେହିଦିନ ହିଁ ହବିଷ୍ୟାଳି ଶିବିରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗତଥର ଭଳି ଏବର୍ଷ ମଧ୍ୟ ବୃନ୍ଦାବତୀ ନିବାସ ସହିତ ଆଉ କିଛି କୋଠାରେ ରହିବେ ହବିଷ୍ୟାଳି।
ଅକ୍ଟୋବର 29 କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହେବ ପବିତ୍ର କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତଧାରୀଙ୍କ ପାଇଁ ହବିଷ୍ୟାଳି ଶିବିର। ଗତଥର ଭଳି ଏବର୍ଷ ବି ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସ, ସ୍ଥାୟୀ କୋଠା ସମେତ ଆଉ କିଛି ସ୍ଥାନରେ ରହିବେ ହବିଷ୍ୟାଳି। ପାଖାପାଖି 3000ରୁ ଅଧିକ ହବିଷ୍ୟାଳିଙ୍କ ସମାଗମ ହେବାକୁ ଥିବାରୁ ରହିବା ପାଇଁ ବୃନ୍ଦାବତୀ ନିବାସ ସହିତ ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା, ଅକ୍ଷୟପାତ୍ର ଓ ମୋଚିସାହି ଛକ କଲ୍ୟାଣ ମଣ୍ଡପରେ କରାଯିବ ବ୍ୟବସ୍ଥା। ତେବେ ଏବର୍ଷ ହବିଷ୍ୟାଳିମାନଙ୍କ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ପଞ୍ଜୀକରଣ। ପଞ୍ଜୀକୃତ ହବିଷ୍ୟାଳିମାନେ ସେମାନଙ୍କର ଫଟୋ, ଆଧାର କାର୍ଡ ଅପଲୋଡିଂ କରିବା ପରେ ସେମାନଙ୍କୁ ଆଲଟମେଣ୍ଟ ତଥ୍ୟ ଜଣାଇ ଦିଆଯିବ। କେତେ ନମ୍ବର ରୁମ୍ ଏବଂ କେଉଁ ଫ୍ଲୋରରେ ରହିବେ, ତାହା ଅନଲାଇନରେ ଅପଲୋଡିଂ ସମୟରେ ଜାଣିପାରିବେ। ସେପଟେ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟ ବ୍ରତ କରିବା ବେଶ ଭାଗ୍ୟର କଥା। ଆଉ ଏକ ମାସ ଧରି ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ସେବନ କରି ବ୍ରତ କରିବା ନେଇ ସରକାରଙ୍କ ପକ୍ଷରୁ କରାଯାଇଥିବା ଶିବିର ବେଶ ପ୍ରଶଂସନୀୟ ବୋଲି କହିଛନ୍ତି ହବିଷ୍ୟାଳିଙ୍କ ସମ୍ପର୍କୀୟ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ପୁରୀରେ ଚାଲିଛି। ହବିଷ ବ୍ରତ ଯେଉଁମାନେ ମା ମାନେ କରୁଛନ୍ତି, ସେମାନଙ୍କର ସବୁ ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ବୁଝା ହେଉଛି। ଅନ୍ ଆପ୍ଲିକେସନ୍ ବେସିସ୍ ଆମେ ପାର୍ଟିସିପେଣ୍ଟସ୍ ମାନଙ୍କର ସିଲେକ୍ସନ୍ କରୁଛୁ। 3 ଅକ୍ଟୋବରରୁ 20 ଅକ୍ଟୋବର ଯେଉଁମାନେ ମା ମାନେ ବି ଏଇ ବ୍ରତକୁ, ଏଇ ସ୍କିମ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହିଁବେ, ସେମାନେ ଗୋଟେ ପୋର୍ଟାଲରେ ଆପ୍ଲାଏ ବି କରିପାରିବେ। ତା ଛଡ଼ା ଅଫଲାଇନ୍ ବା ହାର୍ଡ କପିରେ ବି ଆପ୍ଲାଏ କରିପାରିବେ।
ସରକାରଙ୍କର ଏଇଟା ଗୋଟେ ବଡ଼ ପଦକ୍ଷେପ ଯେ ସମସ୍ତେ ଆଗରୁ ମଠ ବାଡ଼ିରେ ନେଇକି ପଇସା ଦେଇକି କରୁଥିଲେ, ଏଇଟା ଗୋଟେ ଫ୍ରି ଅଫ୍ କଷ୍ଟରେ ସମସ୍ତେ ଆସିକି ପୁରୀରେ ଶ୍ରୀକ୍ଷେତ୍ରରେ ଆମର ହବିଷ କରିବାକୁ ଚାହୁଁଛନ୍ତି। ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସବୁ ହବିଷ୍ୟାଳିମାନଙ୍କୁ ଏକାଠି କରିକି ଗୋଟେ ଜାଗାରେ ଏକଜୁଟ କରିକି ରଖିକି ହବିଷ୍ୟାଳି ମାନେ ଖୁସି ହେଇକି ହବିଷ କରିକିରି ମାସକ ଯାକ ଯାଉଛନ୍ତି।
ଆଗ୍ରହୀ ହବିଷ୍ୟାଳିମାନେ ନିଜ ନିଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ କିମ୍ବା ଅନଲାଇନ୍ ଜରିଆରେ edistrict.odisha.gov.inରେ ନାମ ପଞ୍ଜୀକରଣ କରୁଛନ୍ତି। ସେପରି ପୁରୀରେ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଅଫଲାଇନରେ ବି ପଞ୍ଜୀକରଣ ଫର୍ମ ପୂରଣ କରି ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ୱେବସାଇଟ୍ ଲିଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ଫୋନ୍ ନମ୍ବର ବି ଜାରି କରାଯାଇଛି। ହବିଷ୍ୟାଳିଙ୍କ ସୁବିଧା ପାଇଁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ନମ୍ବର 9692720594, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ନମ୍ବର 9437302618 ଏବଂ ଜିଲ୍ଲା କାର୍ଯ୍ୟାଳୟ 0675222264 ଫୋନ୍ ନମ୍ବର ଜାରି କରାଯାଇଛି। ତେବେ ଏ ବର୍ଷ ହବିଷ୍ୟାଳିଙ୍କ ପଞ୍ଜୀକରଣ ସମୟରେ ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ ହୋଇଛି। ତେବେ ଖାଲି ହବିଷ୍ୟାଳିମାନେ ସରକାରୀ ଶିବିରରେ ନୁହଁ, ବାହାରେ ମଠ ବାଡ଼ିରେ ବି ରୁହନ୍ତି। ତେଣୁ ସେମାନଙ୍କ ପାଇଁ ବି ଦର୍ଶନ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ଦାବି ହୋଇଛି। ପରମ୍ପରା ଅନୁସାରେ ପ୍ରଶାସନ ସବୁ ପାଇଁ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ମଠାଧୀଶ।
ସୁବିଧା ତ ନିଶ୍ଚିତ ବହୁତ ଭଲ କରିଛନ୍ତି, ମାତ୍ର ଟିକେ ଯାତାୟାତ ପାଇଁ ସୁଗମ ବ୍ୟବସ୍ଥା କରିବା ଦରକାର। ସେଠି ଆଟେଣ୍ଡରଙ୍କର ବ୍ୟବହାର ଟିକେ ନାକୁ ଭଲ ରହିବା ଦରକାର। ତାପରେ ପରିମଳ ଟିକେ ନାକୁ ସ୍ୱାସ୍ଥ୍ୟ ପରିମଳ ହେବା ଦରକାର। ତାପରେ ମନ୍ଦିର ଭିତରକୁ ହବିଷିଆଳି ଯିବା ପାଇଁ ଚାରି ଦ୍ୱାରରେ ବିନା ରୋକଟୋକରେ ହବିଷିଆଳି ଯାଇପାରିବେ ଏବଂ ଆସିପାରିବେ।
ବ୍ୟବସ୍ଥାଟା ଭଲ, ଅଫଲାଇନ୍ ହେଉଥିଲା, କିଛି ସୁବିଧା ହେଉଥିଲା ଟିକେ। ଏବେ କ'ଣ ପ୍ରତ୍ୟେକ ଯେତେ ସବୁ ମାନେ ଓଲ୍ଡ ଏଜ୍ ଲୋକ ରହିବେ, କ'ଣ ସବୁ ମେଡ଼ିକାଲକୁ ଦୌଡ଼ିବେ। ଯେହେତୁ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଦରକାର ତାଙ୍କର, ଫିଟନେସ୍ ସାର୍ଟିଫିକେଟ୍, ମେଡ଼ିକାଲ ଦୌଡ଼ିବେ, ଟିକେ ପ୍ରୋବ୍ଲେମ୍ ହେବ ତାଙ୍କ ପାଇଁ।
ଆଉ ସବୁ ଭଲ ଅଛି, କିଛି ଅସୁବିଧା ନାହିଁ।
ଅକ୍ଟୋବର 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଶାଳୀ ଶିବିରକୁ ଶୁଭାରମ୍ଭ କରିବେ। ପୂର୍ବରୁ ଅସ୍ଥାୟୀ ଶିବିରରେ କାର୍ତ୍ତିକ ବ୍ରତ ବେଳେ ହବିଶାଳୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏବେ ସ୍ଥାୟୀ ଶିବିରରେ ସୁରକ୍ଷିତ ରହିବା ସହିତ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିଙ୍କୁ ଜଣକ ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର କରିଥିଲେ ନା ଅନ୍ୟ କେଉଁ କାରଣ ପାଇଁ ଅନ୍ୟମନସ୍କ ହୋଇଥିଲେ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ସକାଳ ପ୍ରାୟ 10:30 ବେଳେ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ଅନୁଗୁଳରୁ ଭୁବନେଶ୍ୱର ଯାଉଥିବା ବେଳେ ଏକ ଯାତ୍ରୀବାହୀ ବସ୍ଟି ମହାନଦୀର ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନଦୀ ପାର ହେଉଥିବା ସମୟରେ ବସ୍ଟିର ଷ୍ଟିଅରିଂ କାମ ନ କରିବାରୁ ଚଳନ୍ତା ବସ୍ଟି ବ୍ରିଜ୍ର ବାଡ଼କୁ ଭାଙ୍ଗି ଦେଇଥିଲା। ଫଳସ୍ୱରୂପ ବସ୍ର ପ୍ରାୟ 25% ଭାଗ ବ୍ରିଜ୍ ତଳକୁ ବିପଜ୍ଜନକ ଭାବରେ ଝୁଲି କରି ରହିଥିଲା। ତେବେ ଡ୍ରାଇଭର ଜଣକ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ବ୍ରେକ୍ ମାରିବାରୁ ବସ୍ଟି ତଳକୁ ଖସିବାରୁ ରକ୍ଷା ପାଇଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବସ୍ର ଏମର୍ଜେନ୍ସି ଦ୍ୱାର ଦେଇ ଯାତ୍ରୀମାନଙ୍କୁ ବାହାରକୁ ବାହାର କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ବସ୍ଟିକୁ ବ୍ରିଜ୍ ଉପରକୁ ଆଣିଥିଲେ। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବସ୍ ଦୁର୍ଘଟଣା କେମିତି ଘଟିଲା, ଦୁର୍ଘଟଣା ସମ୍ପୂର୍ଣ୍ଣ ସତ୍ୟ ଡ୍ରାଇଭର କହିଛନ୍ତି। ଡ୍ରାଇଭର ବସ୍ ଡାହାଣକୁ ଟାଣି ନେଇଥିଲା, ଭାରସାମ୍ୟ ହରାଇଥିଲା ଏବଂ ତରବର କରି ବ୍ରେକ୍ ଲଗାଇ ଦେଇଥିଲେ ବୋଲି କହିଛନ୍ତି ଡ୍ରାଇଭର। ବସ୍ ଭିତରେ 30ରୁ 40 ଜଣ ଲୋକ ଥିଲେ ଏବଂ ମୁଁ ନିଜେ ମଧ୍ୟ ଲୋକଙ୍କୁ ଉଦ୍ଧାର କରିଛି ବୋଲି କହିଛନ୍ତି ଡ୍ରାଇଭର। ଭୁବନେଶ୍ୱର ରାଜମହଲ ଛକ ହିଟ୍ ଆଣ୍ଡ ରନ୍ ମାମଲାରେ କାର ମାଲିକ ବିକାଶ ପାଲ ଗିରଫ। ବିକାଶକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଆଠଗଡ଼ରୁ ଭୁବନେଶ୍ୱର ଫେରୁଥିବା ବେଳେ ପୋଲିସ କାବୁ କରିଛି। 3 ଦିନ ତଳେ ରାଜମହଲ ଛକରେ କାର ମଡ଼ାଇ ଦେଇଥିଲେ ବିକାଶ। ଫୁଟପାଥରେ କାର ମଡ଼ାଇ ଦେଇଥିଲେ। କାର ଧକ୍କାରେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। 3 ଦିନ ଧରି ଫେରାର ରହିଥିଲେ ବିକାଶ। ମୃତ ଶ୍ରମିକଙ୍କର ନାଁ ଦୀନବନ୍ଧୁ ବରାଳ। ତାଙ୍କ ଘର ପିପିଲିର ଭରସାପୁର ଗାଁରେ। ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ସମ୍ମାନିତ ହେବେ 3 ଜଣ ବୈଜ୍ଞାନିକ। ଆମେରିକାର ପିରେ ଅଗଷ୍ଟିନି, ଜର୍ମାନୀର ଫେରେନ୍ସ କ୍ରାଉଜ ଏବଂ ସ୍ୱିଡେନର ଆନେ ଲେ ହୁଲିୟର। ଫିଜିକ୍ସରେ ଉଲ୍ଲେଖନୀୟ ଅବଦାନ ପାଇଁ 3 ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯିବ। ଏହା ପୂର୍ବରୁ ଗତକାଲି ଘୋଷଣା ହୋଇଥିଲା ମେଡିସିନରେ ନୋବେଲ ପୁରସ୍କାର। ହଙ୍ଗେରୀର କାଟାଲିନା କାରିକୋ ଏବଂ ଆମେରିକାର ଡ୍ରିଉ ୱାଇସମ୍ୟାନଙ୍କୁ ମିଳିତ ଭାବରେ ଚଳିତ ବର୍ଷର ନୋବେଲ ପୁରସ୍କାର ମିଳିବ। ଏମ୍ଆର୍ଏନ୍ଏ ଟେକ୍ନୋଲୋଜି ଜରିଆରେ କୋଭିଡ ନିରାକରଣ ପାଇଁ ଟିକା ବାହାର କରିଥିବାରୁ ଏ ଦୁଇ ବୈଜ୍ଞାନିକ ମେଡିସିନରେ ନୋବେଲ ପାଇବେ। ଆସନ୍ତା ଡିସେମ୍ବର 10 ତାରିଖ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କର ଶ୍ରାଦ୍ଧ ବାର୍ଷିକୀରେ ଷ୍ଟକହୋମରେ ବୈଜ୍ଞାନିକଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତାକାଲି ପ୍ରଦାନ କରାଯିବ ରସାୟନ ବିଜ୍ଞାନ, ଗୁରୁବାର ସାହିତ୍ୟରେ, ଶୁକ୍ରବାର ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବ। ସୋମବାର ଅର୍ଥାତ୍ 9 ତାରିଖରେ ଅର୍ଥନୀତିରେ ଘୋଷଣା ହେବ ନୋବେଲ ପୁରସ୍କାର। ଭୂମିକମ୍ପରେ ଦୋହଲିଲା ଦିଲ୍ଲୀ ଏନ୍ସିଆର୍। କିଛି ଘଣ୍ଟା ପୂର୍ବରୁ ଦିଲ୍ଲୀ ଆଖପାଖ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.2 ରେକର୍ଡ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ନେପାଳ ବୋଲି ଜଣାପଡ଼ିଛି। କାଠମାଣ୍ଡୁରୁ 700 କିଲୋମିଟର ଦୂର ପଶ୍ଚିମବଙ୍ଗରେ ବାଝାଙ୍ଗ ଜିଲ୍ଲାରେ ତାଲକୋଟ ଏରିଆରେ ଏହାର ଏପିକ୍ ପଏଣ୍ଟ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ତେବେ ଭୂମିକମ୍ପ ହେବା ସହିତ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଉତ୍ତର ଭାରତର ଅନ୍ୟ କିଛି ସ୍ଥାନରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପରେ ଦିଲ୍ଲୀ ଆଖପାଖ ଅଞ୍ଚଳ ଦୋହଲି ଉଠିଥିଲା। ପ୍ରାୟ 10 ସେକେଣ୍ଡ ଧରି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ରାଜନୀତିରେ ଜନବିରୋଧୀ ଶବ୍ଦକୁ ନେଇ ରାଜ୍ୟ ରାଜନୀତି ସରଗରମ। କିଏ ଜନବିରୋଧୀ, ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ କାଉଣ୍ଟର କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଭୁବନେଶ୍ୱରରେ ପ୍ରେସମିଟ୍ରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, କେହି ଜନବିରୋଧୀ ନୁହନ୍ତି। ଲୋକଙ୍କର ବିକାଶ ସରକାରଙ୍କର ମୂଳ ଲକ୍ଷ୍ୟ। ସବକା ସାଥ ଏବଂ ସବକା ବିକାଶ ହେଉଛି ମୋଦି ସରକାରଙ୍କର ପ୍ରମୁଖ ଲକ୍ଷ୍ୟ। ଏ ଦିଗରେ କେନ୍ଦ୍ର ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଚଳାଇଛନ୍ତି। କୋଭିଡ ବେଳେ 2.5 ବର୍ଷ କାଳ 80 କୋଟି ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଇଥିଲା।
ଅସୀମ ସୁନ୍ଦରୀକୁ ମିଳିବ ଶ୍ରେଷ୍ଠ ସମ୍ମାନ। ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦାସାହେବ ଫାଲକେ ସମ୍ମାନ। ୱାହିଦାଙ୍କ ରହିଛି ବ୍ରହ୍ମପୁର ସହିତ କନେକ୍ସନ। ମାତ୍ର 14ରୁ 15 ବର୍ଷ ହୋଇଥିବା ବେଳେ ବ୍ରହ୍ମପୁର ସହରକୁ ଆସିଥିଲେ ସେ। ସହରର ଗଞ୍ଜାମ କଳା ପରିଷଦ ଏବଂ ଖଲିକୋଟ କଲେଜ ପଡ଼ିଆରେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ବ୍ରହ୍ମପୁରରୁ ହିଁ ତାଙ୍କର ଆରମ୍ଭ ହୋଇଥିଲା ଅଭିନେତ୍ରୀ ଜୀବନର ଯାତ୍ରା। ବର୍ତ୍ତମାନ ୱାହିଦାଙ୍କୁ ଏହି ଶ୍ରେଷ୍ଠ ସମ୍ମାନ ମିଳୁଥିବା ଯୋଗୁଁ ସହରର କଳାକାର ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି ଖୁସିର ମାହୋଲ।
ବଲିଉଡ ଡିଭା ୱାହିଦା ରେହମାନ ହିନ୍ଦୀ ଫିଲ୍ମର ଅନ୍ୟତମ ଶ୍ରେଷ୍ଠ ଅଭିନେତ୍ରୀ, 60 ଓ 70 ଦଶକର ଗ୍ଲାମର କୁଇନ୍ ଏବଂ ଡ୍ୟାନ୍ସିଂ ଷ୍ଟାର। ଏହି ମହାନ ଅଭିନେତ୍ରୀ ଏଥର ପାଇବେ ଫିଲ୍ମ ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ। ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ ୱାହିଦାଙ୍କ ଲିଙ୍କ ବ୍ରହ୍ମପୁର ସହର ସହିତ ରହିଛି। ଖୁବ୍ ପୁରୁଣା ସମ୍ପର୍କ ବ୍ରହ୍ମପୁର ସହିତ, କାରଣ ୱାହିଦାଙ୍କର ମାମୁଁ ହେଉଛନ୍ତି ବ୍ରହ୍ମପୁରର ଫିରୋଜ ଅଲ୍ଲୀ। ଫିରୋଜ ଅଲ୍ଲୀ ଥିଲେ ଜଣେ ଜଣାଶୁଣା ଡାକ୍ତର ଓ ସମାଜସେବୀ। 1960-65 ମଧ୍ୟରେ ରେଡ୍କ୍ରସ୍ ଚାରିଟେବୁଲ ଟ୍ରଷ୍ଟ ପାଇଁ ଟଙ୍କା ଆବଶ୍ୟକ ହେଉଥିବା ଯୋଗୁଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଏହାପରେ ଏକ ଟିକେଟ୍ ଶୋ କରିବା ପାଇଁ ଯୋଜନା କରିଥିଲେ ଫିରୋଜ ଅଲ୍ଲୀ। ଆଉ ଏଥିପାଇଁ ଭାଣିଜୀ ୱାହିଦାଙ୍କୁ ବ୍ରହ୍ମପୁର ଆସିବା ପାଇଁ ଦେଇଥିଲେ ନିମନ୍ତ୍ରଣ। ମାମୁଙ୍କ କଥା ରଖି ବ୍ରହ୍ମପୁରକୁ ଆସିଥିଲେ ୱାହିଦା ରେହମାନ। ସେ ସମୟରେ ୱାହିଦାଙ୍କୁ ମାତ୍ର 14ରୁ 15 ବର୍ଷ ହୋଇଥିଲା। ୱାହିଦା ଥରେ ଗଞ୍ଜାମ କଳା ପରିଷଦ ଓ ଥରେ ଖଲିକୋଟ କଲେଜ ଖେଳ ପଡ଼ିଆରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର ନୃତ୍ୟ ପରିବେଷଣ କରିଥିଲେ। କୁହାଯାଏ କି ଏହି ସମୟରେ ତେଲୁଗୁ ଚଳଚ୍ଚିତ୍ରର ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ତାଙ୍କ ନୃତ୍ୟକୁ ଦେଖି ବିଭୋର ହୋଇଯାଇଥିଲେ ଆଉ ଅଭିନେତ୍ରୀ ରୂପେ ତାଙ୍କୁ ଚଳଚ୍ଚିତ୍ର ଜଗତକୁ ନେଇଯାଇଥିଲେ। ତେଣୁ ବ୍ରହ୍ମପୁରରୁ ହିଁ ୱାହିଦାଙ୍କର ଅଭିନେତ୍ରୀ ଜୀବନ ଆରମ୍ଭ ହୋଇଥିବା କହିଛନ୍ତି ମାମୁଙ୍କ ସମ୍ପର୍କୀୟ।
ଡକ୍ଟର ଅଲି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ଡକ୍ଟର ମହତାବ ମଧ୍ୟ 10,000 ଟଙ୍କା ପ୍ରଦାନ କରିଥିଲେ ସେଇ ଅସ୍ଥାୟୀ ରଙ୍ଗମଞ୍ଚ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ରହମାନ ଯେତେବେଳେ ଆସିବାକୁ ନିଷ୍ପତ୍ତି ହେଲା, ମୋର ମନେ ପଡ଼ୁଛି ସେ ବାଇ କାର୍ ବୋଧେ ଆସିଛନ୍ତି ବିଶାଖାପଟଣା ତାଙ୍କ ଘରକୁ, ଯେ ୱାହିଦା ରହମାନ ଭଳିଆ ଜଣେ ଆରମ୍ଭରୁ ନର୍ତ୍ତକୀ ମଞ୍ଚ ସାଙ୍ଗରେ ଜଡ଼ିତ, ପରେ ଚଳଚ୍ଚିତ୍ର ଜଣେ ବିଖ୍ୟାତ କଳାକାର ଆମ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ, ମୁଁ ଭାରି ଖୁସି ଅଛି।
ଆକ୍ଚୁଆଲି ହେଲା ଇଏ କଲେଜ ଗ୍ରାଉଣ୍ଡରେ ପ୍ରୋଗ୍ରାମଟା ହେଲା। ହେଲେ କଲେଜ ଗ୍ରାଉଣ୍ଡର ପ୍ରୋଗ୍ରାମ ପାଇଁ ବୋଲି ଟିକଟ ଶୋ କରିଥିଲେ। ଆମେ କେଉଁଠୁ ପଇସା ଆଣିବୁ? ଆମେ ତ ଛୋଟ ଛୁଆ ଥିଲୁ ସେତେବେଳକୁ। ତେଣୁ ଫିରୋଜ ଅଲିଙ୍କର ପୁଅ ସାଥିରେ ମିଶିକିରି ଆମେ ସବୁ ପଳେଇଲୁ। ପଳେଇ ସେଇଠୁ ତାଙ୍କର ପ୍ରୋଗ୍ରାମ ଦେଖିଲୁ। ଏତେ ସୁନ୍ଦର ପ୍ରୋଗ୍ରାମ, ଆଜି ପର୍ଯ୍ୟନ୍ତ ଏମିତି ଡ୍ୟାନ୍ସର ମୁଁ ଆଉ ଦେଖିନି କେଉଁଠି।
ଅଭିନେତ୍ରୀ ଜଗତରେ ପାଦ ଥାପିବାର 50 ବର୍ଷ ମଧ୍ୟରେ ୱାହିଦା 90ରୁ ଅଧିକ ଫିଲ୍ମରେ ସୁନ୍ଦର ଅଭିନୟ ସାଙ୍ଗକୁ ନୃତ୍ୟ କରିଛନ୍ତି। ବିଶେଷ କରି ତାଙ୍କ ଅଭିନୀତ ଗାଇଡ୍, ପ୍ୟାସା, କାଗଜ କେ ଫୁଲ, ସିଆଇଡି, ହମ୍ ଭଳି ଅନେକ ଚଳଚ୍ଚିତ୍ର ସେହି ସମୟରେ ଲୋକଙ୍କ ମନରେ ରାଜ କରିଥିଲା। ବିଭିନ୍ନ ଚଳଚ୍ଚିତ୍ରରେ ତାଙ୍କର ଏଭଳି ନିଖୁଣ ଅଭିନୟ ଯୋଗୁଁ ତାଙ୍କୁ ପୂର୍ବରୁ ପଦ୍ମଶ୍ରୀ, ପଦ୍ମଭୂଷଣ ପୁରସ୍କାର ମିଳିସାରିଛି। ବର୍ତ୍ତମାନ ତାଙ୍କୁ ଅଭିନୟ ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ ମିଳୁଥିବା ଯୋଗୁଁ ବ୍ରହ୍ମପୁରର କଳାକାରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହା ସହିତ ଗଞ୍ଜାମ କଳା ପରିଷଦର ସଦସ୍ୟମାନେ ମଧ୍ୟ ଏହି ଖବର ଶୁଣିବା ପରେ ନିଜକୁ ବେଶ୍ ଗର୍ବିତ ମନେ କରିଛନ୍ତି, କାରଣ ତାଙ୍କର ଯାଦୁକାରୀ ନୃତ୍ୟର ପ୍ରଥମ ସ୍ପର୍ଶ ପଡ଼ିଥିଲା ଗଞ୍ଜାମ କଳା ପରିଷଦରେ। ତେଣୁ ଏହା ବ୍ରହ୍ମପୁର ସହରର କଳାକାର ଓ ଗଞ୍ଜାମ କଳା ପରିଷଦର ସମସ୍ତ ସଦସ୍ୟମାନଙ୍କ ପାଇଁ ଗର୍ବର କଥା ବୋଲି କହିଛନ୍ତି କଳାକାର।
ତାଙ୍କର ମାମୁଁ ଯିଏ ଫିରୋଜ ଅଲି ଥିଲେ, ସେ ଜଣେ ସମାଜସେବୀ, ଜଣେ ପ୍ରଖ୍ୟାତ ଡାକ୍ତର ଥିଲେ। ସିଏ ତାଙ୍କୁ ନେଇକି ଆସିଥିଲେ ବୋଲି ଆମେ ଶୁଣିଛୁ। ଏବଂ ଯେହେତୁ ଗଞ୍ଜାମ କଳା ପରିଷଦ ପାଖାପାଖି ତାଙ୍କର ପାଣିଟାଙ୍କି ସାମ୍ନାରେ ତାଙ୍କର ଘର, ଏବଂ ସିଏ ଏଠିକି ଆସିଥିଲେ ଏବଂ ଗ୍ରାଉଣ୍ଡରେ କାର୍ଯ୍ୟକ୍ରମ କରିଥିଲେ ଏବଂ ସେ ଯେଉଁ ରୋଜଗାର କରିଥିଲେ, ସେ ରୋଜଗାର ରେଡ଼କ୍ରସ୍ ପାଣ୍ଠିକି ଯାଇଥିଲା।
ଆମେ ଆଜି ପବିତ୍ର ହେଇଗଲା ଆମର ଗଞ୍ଜାମର କଳା ପରିଷଦର ମାଟି, କାହିଁକିନା ତାଙ୍କର ନୂପୁର ନିପୁଣର ପ୍ରଥମ ଝଙ୍କାର ଏଇଠି ସେ କରିଛନ୍ତି।
ଯେ ତା ଆଗରୁ ସେ କେଉଁଠି କାର୍ଯ୍ୟକ୍ରମ, ଏତେ ବଡ଼ କାର୍ଯ୍ୟକ୍ରମ ପରିବେଷଣ କରିନଥିଲେ। ହୁଏତ ଛୋଟ ଛୋଟ କରିଥାଇ ପାରନ୍ତି, କିନ୍ତୁ ବିରାଟ ବଡ଼ ଚାରିଟି ହଜାର ହଜାର ଲୋକ ସାମ୍ନାରେ ନିଜର କଳା ପ୍ରଦର୍ଶନ କରିନଥିଲେ।
ୱାହିଦା ରେହମାନଙ୍କୁ ବର୍ତ୍ତମାନ 85 ବର୍ଷ ହୋଇଥିବା ବେଳେ ଏବେ ସୁଦ୍ଧା କଳାପ୍ରେମୀମାନଙ୍କ ମନରେ ରାଜ କରୁଛନ୍ତି ସେ। ତାଙ୍କର ନୃତ୍ୟର ପ୍ରତିଭା ଓ ତାଙ୍କର ଅଭିନୀତ ପ୍ରତ୍ୟେକଟି ଚଳଚ୍ଚିତ୍ର ଏବେ ବି ଦର୍ଶକଙ୍କର ମନକୁ ଛୁଇଁ ଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।